ହାଏ ଫ୍ରେଣ୍ଡସ୍, ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ କିଚେନ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ କଲରା ପତ୍ରରେ ତିଆରି ପିଆଜିର ରେସିପି ନେଇ ଆସିଛି। ଏହା ସ୍ୱାସ୍ଥ୍ୟ ପ୍ରତି ବହୁତ ଭଲ ହୋଇଥାଏ ଏବଂ ଖାଇବାକୁ ବହୁତ ଟେଷ୍ଟ ମଧ୍ୟ ଲାଗିଥାଏ। ତେବେ ଚାଲନ୍ତୁ, ମୋର ଏଇ ରେସିପି କିପରି କରିଛି ସେଇ ବିଷୟରେ ଜାଣିନେବା। ମୁଁ ଏଠାରେ ଏହିପରି କଅଁଳ କଲରାର ପତ୍ର ନେଇ ଏହାକୁ ଭଲ ଭାବରେ ଧୋଇକି ଏହିପରି ମୁଁ ଏହାକୁ କାଟି ନେଇଛି। ଏବେ ମୁଁ ଏହାକୁ ଗୋଟିଏ ମିକ୍ସିଂ ବାଉଲରେ ନେଇଯାଇଛି। ଏଥିରେ ମୁଁ ଆଡ଼୍ କରିବି ଗୋଟିଏ ବଡ଼ ପିଆଜ, ଆଡ଼୍ କରିବି 2 ଚାମଚ କର୍ଣ୍ଣଫ୍ଲୋର୍ ଏବଂ 2 ଚାମଚ ବେସନ। ଆଡ଼୍ କରିବି ଅଳ୍ପ କିଛି ଜିରା, ସ୍ୱାଦ ଅନୁସାରେ ଲୁଣ ଏଥିରେ ଆଡ଼୍ କରିବା। ଆଡ଼୍ କରିବା ଲଙ୍କାଗୁଣ୍ଡ। ଆପଣ ଚାହିଁଲେ ଏଥିରେ କଞ୍ଚା ଲଙ୍କାକୁ ମଧ୍ୟ ଆଡ଼୍ କରିପାରିବେ। ଅଧିକ ପିତା ଖାଇବାକୁ ଚାହୁଁନାହାନ୍ତି ତେବେ ସିଝା ଆଳୁକୁ ମଧ୍ୟ ଗ୍ରେଟ୍ କରିକି ଏଥିରେ ଆଡ଼୍ କରିପାରିବେ। ଏଥିରେ ମୁଁ କିଛି ପାଣି ଆଡ଼୍ କରୁଛି ଏବଂ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଦେଖିପାରୁଛି, ଏହା ଭଲ ଭାବରେ ମିକ୍ସ ହେଇଯାଉଛି ଏବଂ ଏଥିରେ ପିଆଜି ପ୍ରସ୍ତୁତ ହେବା ପାଇଁ ଏ ପୁରା ପରଫେକ୍ଟ ହେଇଯାଇଛି। ଆପଣ ମଧ୍ୟ ଦେଖିପାରୁଥିବେ। ବେଶୀ ଏଥିରେ ପାଣି ଆଡ଼୍ କରିବାନି, ନଚେତ୍ ପିଆଜି ଗୁଡ଼ିକ ଆମର ଭାଙ୍ଗିଯିବ। ଏଥିରେ ମୁଁ ଅଳ୍ପ ଅଏଲ୍ ନେଇଯାଇଛି। ଅଏଲ୍ ଗରମ ହେଇ ଆସିଲାଣି। ଏଥିରେ ଏହିପରି ମୁଁ ଗୋଟି ଗୋଟି କରି ସମସ୍ତ ପିଆଜିକୁ ଫ୍ରାଏ କରିନେବି। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ ଫ୍ରାଏ କରିବା। ଲୋ ଫ୍ଲେମ୍ରେ ଏହାକୁ ଆମେ ଭଲ ଭାବରେ କୁକ୍ କରିନେବା, ଯେପରି ଏହା ଭଲ ଭାବରେ ଫ୍ରାଏ ହେଇଯିବ। ଆଖିକୁ ଏହା ଅସୁନ୍ଦର ଦେଖାଇଥିଲେ ମଧ୍ୟ ଏହା ଶରୀର ପ୍ରତି ବହୁତ ଭଲ ହୋଇଥାଏ। ଏହିପରି ଆମେ ଏହାକୁ ଭଲ ଭାବରେ ଛାଣି ନେବା। ଏହିପରି ମୁଁ ଅନ୍ୟ ସମସ୍ତ ପିଆଜି ଗୁଡ଼ିକୁ ଏହିପରି ମୁଁ ଛାଣି ନେବି। ମୋର ଏଇ ରେସିପି ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ। ମୁଁ ଭାବୁଛି ଆପଣମାନଙ୍କୁ ଏହା ବହୁତ ଭଲ ଲାଗିବ। ଯଦି ମୋର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗେ, ତେବେ ଏହି ରେସିପିକୁ ନିଶ୍ଚିତ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ରହିଲି, ଧନ୍ୟବାଦ।